ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପରେ କେନ୍ଦ୍ରମନ୍ତ୍ରୀଙ୍କର ବିସ୍ଫୋରକ ମନ୍ତବ୍ୟ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ବିଜେଡିର ବହୁ ନେତା ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ଘୋଷଣା କରୁଛନ୍ତି। ନିର୍ବାଚନ ପୂର୍ବରୁ ଯୋଜନା ଘୋଷଣା କରି ଭୋଟରଙ୍କର ମନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ହେଲେ ସମସ୍ତେ ଏଥର ପରିବର୍ତ୍ତନ ଚାହିଁଲେଣି ବୋଲି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ। ଗତକାଲି ବାଲିଗୁଡ଼ା ଗସ୍ତରେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ରାଇକିଆ ଓ ଜି ଉଦୟଗିରିରେ ଦୁଇଟି ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନରେ ଏପରି ମନ୍ତବ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପରେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ବିସ୍ଫୋରକ ମନ୍ତବ୍ୟ ରହିଛି ତାହା ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ବିଜେଡିର ବହୁ ନେତା ଯେଉଁମାନେ କି ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, ସଂସ୍ପର୍ଶରେ ଅଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା କରୁଛନ୍ତି। ନିର୍ବାଚନ ପୂର୍ବରୁ ଯୋଜନା କରି ଭୋଟରଙ୍କର ମନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ହେଲେ ସମସ୍ତେ ଏଥର ପରିବର୍ତ୍ତନ ଚାହିଁଲେଣି ବୋଲି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ। ଗତକାଲି ବାଲିଗୁଡ଼ା ଗସ୍ତରେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ରାଇକିଆ ଏବଂ ଜି ଉଦୟଗିରିରେ ଦୁଇଟି ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନରେ ଏପରି ମନ୍ତବ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତେବେ ଏସବୁ ଭିତରେ ଚର୍ଚ୍ଚା କରାଯାଉଛି କି ପ୍ରକୃତରେ କ'ଣ ବିଜେଡିର ନେତା ଅସନ୍ତୁଷ୍ଟ ଅଛନ୍ତି ଦଳ ଭିତରେ, ଯେଉଁଥିପାଇଁ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, ସମ୍ପର୍କରେ ଅଛନ୍ତି। ଏଭଳି ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। ଗୋଟେ ପଟେ ମନମୋହନ ସାମଲ ମଧ୍ୟ ସମାନ ପ୍ରତିକ୍ରିୟା ରଖୁଛନ୍ତି, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ କହିଛନ୍ତି ବିଜେଡିର ବହୁ ନେତା ବିଜେପି ସହିତ ସମ୍ପର୍କରେ ଅଛନ୍ତି, ଯୋଗାଯୋଗରେ ଅଛନ୍ତି। ତେବେ ଆଗକୁ 2024 ସାଧା ନିର୍ବାଚନ ରହୁଛି। ସାଧା ନିର୍ବାଚନ ପୂର୍ବରୁ କିଛି ଅଦଳ ବଦଳ ହେବ କି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏସବୁ ଭିତରେ ବିଜେଡିର ବହୁ ନେତା ବିଜେପି ସହିତ ଯୋଗାଯୋଗରେ ଥିବା ନେଇ କୁହାଯାଉଛି। ମନ ପରିବର୍ତ୍ତନ କଲେଣି ଭୋଟର, ଏକଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହୁଛନ୍ତି। ଏବଂ ବିଶ୍ୱେଶ୍ୱର ଟୁଡୁଙ୍କର ଯେଉଁ ମନ୍ତବ୍ୟ ରହୁଛି, ସେ କହିଛନ୍ତି କି ବର୍ତ୍ତମାନ ସମୟରେ ଯେତେବେଳେ ସରକାର ଅନେକ ଯୋଜନା ଘୋଷଣା କରୁଛନ୍ତି ନିର୍ବାଚନ ପୂର୍ବରୁ, କିନ୍ତୁ ଭୋଟରମାନେ ତାଙ୍କର ମନ ପରିବର୍ତ୍ତନ କଲେଣି।
ଆମ ଗାଁ ଆମ ବିକାଶ ଏମିତି କରିକି ଲୋକଙ୍କୁ ଯେଉଁ ଭୁଆଁ ବୁଲେଇଥିଲେ, ଆଜି ବାସ୍ତବରେ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ସେ ଯୋଜନାକୁ ଯଦି ଲାଗୁ କରନ୍ତେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। କିନ୍ତୁ ରାଜ୍ୟ ସରକାର ସେସବୁ ନ କରିକି କେମିତି ଖାଲି ଏଠି ହରିଲୁଟ୍ କରିବା ସେଇ ଯୋଜନାରେ ଅଛନ୍ତି। ତେଣୁ ମୁଁ ଆଗ୍ରହ ରଖିବି ସେ ପ୍ରକାର ନ କରିକି ଓଡ଼ିଶାବାସୀଙ୍କୁ ଆଉ ଭୁଆଁ ନ ବୁଲା। ଏମ୍ପିଠୁ ଆରମ୍ଭ କରିକିରି ସରକାରୀ କର୍ମଚାରୀ ସମସ୍ତେ ସେମାନେ ଅନୁଭବ କରିସାରିଲେଣି ଯେ ଏ ସରକାର ଆମକୁ ଗୁଲାମ କରିସାରିଲେଣି। ବ୍ରିଟିଶ ଶାସନ ସମୟରେ ମଧ୍ୟ ଏ ପ୍ରକାର ଚାଲିନଥିଲା। ଏକଛତ୍ରବାଦ ଏଠି ଚାଲିଛି, ଏକଛତ୍ରବାଦ। ଆଜି କେବଳ ଲୁଣ୍ଠନ, ଅନ୍ୟାୟ, ଅତ୍ୟାଚାର ଛଡ଼ା ଆଉ କିଛି ଚାଲିନି। ଆଜି ଯଦି ଆମେ ହିସାବ କରିବା, ଯେଉଁପରି ଭାବରେ ଓଡ଼ିଶାର ଋଣ ଭାର ହେଇଗଲାଣି, ପ୍ରତ୍ୟେକ ଲୋକଙ୍କ ମୁଣ୍ଡରେ 50,000ରୁ ଉର୍ଦ୍ଧ୍ୱ ପ୍ରାୟ ଗୋଟେ ପ୍ରକାର ହେଇସାରିଲାଣି। ତେଣୁ ଏ କଥା ବି ଲୋକ ବୁଝିପାରୁନାହାନ୍ତି। ଆଉ ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଥାଇକରି ମଧ୍ୟ ଆଜି ଯଦି ଏ ପ୍ରକାର କରାଯାଏ ତାହେଲେ ଲୋକ କ'ଣ ବୁଝିବେ? ତେଣୁ ଲୋକ ଅନୁଭବ କରିସାରିଲେଣି, ତେଣୁ ପରିବର୍ତ୍ତନ ନିଶ୍ଚିତ।
ହେଲେ ବିଜେଡି ବିଧାୟକମାନେ ଅଛନ୍ତି ଆପଣଙ୍କର ଯୋଗାଯୋଗ?
ସେ କଥା ଦେଖନ୍ତୁ, ସେ କଥା ତ ଅନ୍ ରେକର୍ଡ଼ ନାହିଁ, କିନ୍ତୁ ଅଫ୍ ରେକର୍ଡ଼ ଅଛି।